ବୟନ ଶିଳ୍ପ ପାର୍କ ପ୍ରତିଷ୍ଠା ନେଇ ପୂରଣ ହେବାକୁ ଯାଉଛି ଭଦ୍ରକବାସୀଙ୍କୁ ଦୀର୍ଘ ବର୍ଷର ସ୍ୱପ୍ନ। ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବିକୁ ବିଜେଡି ସରକାର ଅଣଦେଖା କରିଆସିଥିବା ବେଳେ ବିଜେପି ସରକାର ଗଠନର ମାତ୍ର 6 ମାସ ଭିତରେ କେବଳ ପ୍ରକଳ୍ପ ପାଇଁ ବାଟ ଫିଟିଛି ତା ନୁହଁ, ଏଥିପାଇଁ 4300 କୋଟି ଟଙ୍କା ମଞ୍ଜୁର ବି ହୋଇଛି। ଏହି ବୟନ ଶିଳ୍ପ ପାର୍କ ସ୍ଥାନୀୟ ଅଞ୍ଚଳରେ ଯୁବକ ଯୁବତୀ, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସୃଷ୍ଟି କରିବ ଅନେକ ସୁଯୋଗ। ଦେଖିବା ରିପୋର୍ଟ।
ଭଦ୍ରକରେ ବୟନ ଶିଳ୍ପ ପାର୍କ ପ୍ରତିଷ୍ଠା ପାଇଁ ଫିଟିଲା ବାଟ। ଟେକ୍ସଟାଇଲ ପାର୍କ ପାଇଁ ମଞ୍ଜୁର ହେଲା 4382 କୋଟି ଟଙ୍କା। ସୋସିଆଲ ମିଡିଆରେ ଇଣ୍ଡିଆନ୍ ଅଏଲକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଧାମନଗର ଛକରେ 234 ଏକର ଜମିରେ ପ୍ରତିଷ୍ଠା ହେବ ଉଦ୍ୟୋଗ। ଶିଳ୍ପ ପ୍ରତିଷ୍ଠା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ ବଡ଼ ଉଦ୍ୟମ। ବିଜେପି ସରକାର ହେବା ପରେ ଦୂର ହେଲା ଅଚଳାବସ୍ଥା। ବହୁ ବର୍ଷ ଧରି ଆଶା ଆଶଙ୍କାରେ ଥିବା ଭଦ୍ରକର ବୟନ ପାର୍କ ପ୍ରତିଷ୍ଠା ପାଇଁ ଫିଟିଛି ବାଟ। ଧାମନଗର ଛକଠାରେ ହେବାକୁ ଥିବା ଏହି ଟେକ୍ସଟାଇଲ ପାର୍କ ପାଇଁ 4382 କୋଟି ଟଙ୍କା ମଞ୍ଜୁର କରିଛି Indian Oil Corporation Limited. IOCL ଓ ଏମ୍ସିପିଆଇ ପ୍ରାଇଭେଟ ଲିମିଟେଡ୍ର ସମାନ ଭାଗିଦାରୀରେ ପ୍ରତିଷ୍ଠା ହେବ ଏହି ପ୍ରକଳ୍ପ। ଏଥିପାଇଁ ଆବଶ୍ୟକ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ କେବଳ ଜମି ଯୋଗାଇ ଦେବା ପରେ ଶିଳ୍ପ ପ୍ରତିଷ୍ଠା ନେଇ ଆଉ କୌଣସି ଉଦ୍ୟମ କରିନଥିଲେ ବିଜେଡି ସରକାର। ଦୀର୍ଘଦିନ ଧରି ଜିଲ୍ଲାବାସୀଙ୍କ ଦାବି ଅଣଦେଖା କରାଯାଇଥିବା ବେଳେ ରାଜ୍ୟରେ ବିଜେପି ସରକାର ହେବା ପରେ ଶିଳ୍ପ ପ୍ରତିଷ୍ଠା ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଏଥିପାଇଁ ଆମେ ପୂର୍ବ ସରକାରକୁ ବହୁତ ଥର ଆମେ ଅନୁରୋଧ କରିଛୁ ଏବଂ ଯାଇଛୁ, ସେ ବି କିଛି ଶୁଣିନାହାନ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଇଏ କ'ଣ ଆମର ଅଏଲ୍ ମିନିଷ୍ଟର, ସେତେବେଳେ ଆମେ ବର୍ତ୍ତମାନ ଯେ ସଭାପତି ମନମୋହନ ସାମଲ ଏବଂ ଆମେ ଆଉ ଏବଂ ବଦ୍ରି ଧଳା ଆମେ ସବୁ ଯାଇକି ଦେଖା କରିଥିଲୁ। ସେତେବେଳେ ସେ ଆମକୁ ଆଶ୍ୱାସନା ଦେଇଥିଲେ, ନିଶ୍ଚିତ ଆମେ ସେଠି ଗୋଟେ ବୟନ ଶିଳ୍ପ ପାର୍କ କରିମୁ। ଯାହା ହଉ, ଦୀର୍ଘ ଦିନର ଆମର ଆଶା ପୂରଣ ହେଇଛି। ଯେଉଁ 4382 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଛନ୍ତି, ସେଥିପାଇଁ ଆମେ ଖୁସି। ଏ ଅଞ୍ଚଳର ଏ ଏରିଆବାସୀ ଖୁସି, ଏସବୁ ବାସିନ୍ଦା ଖୁସି, କାରଣ ଏଠି ବହୁତ ଲୋକ ଏଠି କର୍ମନିଯୁକ୍ତି ପାଇବେ।
ମୋହନ ମାଝୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେମୁ। ଏଠି ଟେକ୍ସଟାଇଲ ପାର୍କ କରିବାର ଯେଉଁ ଅନୁମୋଦନ କରିଛନ୍ତି, ଏମିତି ଏ ଅଞ୍ଚଳର ଲୋକମାନେ ଆଜି ବହୁତ ଖୁସି, ବହୁତ ଉପକୃତ ହେବେ।
ଇଡ୍କୋ ଅଧୀନରେ ଥିବା 234 ଏକର ଜମିରୁ ଆଇଓସିଏଲ୍ 59 ଏକର ନେଇଥିବା ବେଳେ ଆହୁରି 70 ଏକର ନେବା ପାଇଁ ଆବେଦନ କରିଛି। ସେହିପରି ଏମ୍ସିପିଆଇ 105 ଏକର ଜମି ନେଇଛି। ଏବେ ସୁଦ୍ଧା ପ୍ରକଳ୍ପ ସ୍ଥାନରେ ପାଚେରୀ ନିର୍ମାଣ ହେବା ସହ କେବଳ କିଛି ରାସ୍ତା ନିର୍ମାଣ ଓ ବିଦ୍ୟୁତ୍ ସଂଯୋଗ ହୋଇଛି। ଏଠାରେ ବୟନ ଶିଳ୍ପ ପାର୍କ ପ୍ରତିଷ୍ଠା ହେଲେ ସ୍ଥାନୀୟ ମୋହରା, ରାଜେନ୍ଦ୍ରପୁର ସମେତ ବହୁ ଗାଁର ଲୋକେ ନିଯୁକ୍ତି ପାଇବା ସହ ଉପକୃତ ହେବେ ବୋଲି ଆଶା ରଖିଛନ୍ତି।
ଦୀର୍ଘ ଦିନ ଧରି ବିଜେଡ଼ି ସରକାର ଯେଉଁ ଭଣ୍ଡଉଥିଲା ଆମକୁ, ଏଠି 234 ଏକର ଜମି ଚାଷୀମାନେ ଯେଉଁ ଠିକ୍ ହିସାବର ପଇସା ପାଇନାହାନ୍ତି, ସେ ତାଙ୍କର ପିଲାମାନେ ସବୁ ଯାଇକି ସୁରଟରେ ଦାଦନ ଖଟିବାକୁ ଯାଉଥିଲେ। ଏଠିକାର ଅଞ୍ଚଳର ବାସୀ ବହୁତ ଉପକୃତ ହେବେ, ଏଠି କାମ କରିବେ। ସେଥିପାଇଁ ଆମେ ବହୁତ ବହୁତ ମାନେ ଖୁସି ଆଉ ଧନ୍ୟବାଦ ଦେଉଛୁ।
So in the mean time ଆମେ ଏମ୍ସିପିଆଇକୁ 105 ଏକର ଦେଇଛୁ ଆଉ ଆଇଓସିଏଲ୍ ନେଇଛି 59 ଏକର ଏବଂ ଆଉ 70 ଏକର ଯେଉଁଟା ବଳିଲା ସେଟା ବି ଆଇଓସିଏଲ୍ ଆପ୍ଲାଏ କରୁଛି। ସୋ ଆର ଟେକ୍ନିକ୍ ହେଉଛି ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଯାହା ବାଇ ପ୍ରଡ଼କ୍ଟ ବାହାରିବ ସେଥିରୁ ଟେକ୍ସଟାଇଲ୍ ଥ୍ରେଡ୍ ବନିବ ଏବଂ ଥ୍ରେଡ଼୍ରେ ଏଟା ଟେକ୍ସଟାଇଲ୍ ପାର୍କ ୟୁଜ୍ କରିବ। ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ଏଇଟା ଇଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ଟେକ୍ସଟାଇଲ୍ ପାର୍କ ହେବାକୁ ଯାଉଛି।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଧାମନଗର ଛକଠାରେ ଥିବା 234 ଏକର ଜମିରେ ଏବେ ନିର୍ମାଣ ହେବାକୁ ଯାଉଛି ଟେକ୍ସଟାଇଲ୍ ପାର୍କ। ଏହି ଟେକ୍ସଟାଇଲ୍ ପାର୍କକୁ ନିର୍ମାଣ କରିବା ପାଇଁ ଆଇଓସିଏଲ୍ ଏବଂ ଏମ୍ସିପିଆଇ କମ୍ପାନୀ ମିଳିତ ଭାବରେ ଏହି ଟେକ୍ସଟାଇଲ୍ ପାର୍କ ନିର୍ମାଣ କରିବେ, ଯାହାକୁ ନେଇକି ରାଜ୍ୟ ସରକାର 4382 କୋଟି ଟଙ୍କାର ଅନୁମୋଦନ କରିଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବେଶ ଖୁସି ବ୍ୟକ୍ତ କରିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠାରେ ନିଯୁକ୍ତି ପାଇବେ ଏବଂ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଧାମନଗର ଛକଠାରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।
ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକରେ ବୟନ ଶିଳ୍ପ ପାର୍କ ନିର୍ମାଣ ପାଇଁ ଅନୁମୋଦନ ଦେବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଉଚ୍ଚଶିକ୍ଷାମନ୍ତ୍ରୀ ଆଜି ଦିନିକିଆ ଜିଲ୍ଲା ଗସ୍ତରେ ଆସି ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
2017 ମସିହାରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ, ଆଜିର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ନେତୃତ୍ୱରେ ଏ ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା। କିନ୍ତୁ ପୂର୍ବ ସରକାରଙ୍କର କ'ଣ ମାନସିକତା ଥିଲା ସେ କଥା ଭଗବାନ ଜାଣନ୍ତି, କିନ୍ତୁ ତାହା ବିଳମ୍ବିତ ଭାବରେ ରହିଆସିଥିଲା। ଗତକାଲି ଅତି ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଟ୍ୱିଟ୍ ଯୋଗେ IOCL ଏବଂ MCPIକୁ ଧନ୍ୟବାଦ ଜଣାଇଛନ୍ତି ଯେ ଭଦ୍ରକରେ ଯେଉଁ ଦୀର୍ଘ ଦିନ ଧରିକି ପ୍ରତୀକ୍ଷିତ ଏ ଟେକ୍ସଟାଇଲ ପାର୍କଟି, ଯାହାକି 900 TPD ton per day ପଲିମରର ଉତ୍ପାଦ କରିବ ଏବଂ ତାହା ବିଭିନ୍ନ ପ୍ଲାଷ୍ଟିକ ଉପକରଣ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ଲାଷ୍ଟିକ ସମ୍ପର୍କିତ ଉପକରଣ ନିର୍ମାଣରେ ବ୍ୟବହାର ହେଇପାରିବ। ଏବଂ ଯଦି ଷ୍ଟ୍ରାଟେଜିକାଲ ପୋଜିସନ ଆପଣ ଦେଖିବେ, ଭଦ୍ରକ ଯେଉଁ ସ୍ଥାନରେ ଅଛି ଏବଂ ଏଠି ଧାମରା ପୋର୍ଟ ଅଛି, ପାରାଦୀପ ରିଫାଇନାରୀ ଏବଂ ଯେଉଁ କ୍ରିଗର ପ୍ଲାଣ୍ଟରୁ ଯେଉଁ ଉପ ଉତ୍ପାଦ ବାଇ ପ୍ରଡକ୍ଟ ଆସିବ, ତାହା ଏଠାରେ କଞ୍ଚାମାଲ ଭାବରେ ବ୍ୟବହୃତ ହେବ ଏବଂ ଏ ଟେକ୍ସଟାଇଲ ପାର୍କର ଯେଉଁ ଉତ୍ପାଦ ରହିବ ତାହା ଧାମରା ପୋର୍ଟ ମାଧ୍ୟମରେ ଭାରତବର୍ଷ ତଥା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପରିବହନ ହେଇପାରିବ। ଇଏ ଗୋଟେ ବହୁତ ବଡ଼ କଥା। ଭଦ୍ରକ ଜିଲ୍ଲାର ଯୁବଗୋଷ୍ଠୀଙ୍କ ଭିତରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ବୁଦ୍ଧିଜୀବୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ପୂର୍ବୋଦୟରେ ହିଁ ବିକାଶର ସୂର୍ଯ୍ୟୋଦୟ ହେବ ଏବଂ ଓଡ଼ିଶା ବିକାଶର ପ୍ରୟୋଗଶାଳା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।